ଏଥରକ ଯେଉଁ ୱାରଫେୟାର ଇରାନ ଆଉ ୟୁଏସ୍ ଆଉ ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧ ଆରମ୍ଭ ହୋଇଛି, ଏଇଟା ସାଧାରଣ ଗୋଟେ ଯୁଦ୍ଧ ନୁହେଁ। ବର୍ତ୍ତମାନ ଯୁଦ୍ଧରେ ଟେକ୍ନୋଲୋଜିକାଲି ବହୁତ, ଯେମିତି କୁହାଯାଉଛି, ଆଲଗୋରିଦିମ୍ ଟେକ୍ନୋଲୋଜିର ବଦଳିଛି ଆଉ ଏଥିରେ ବିଭିନ୍ନ ପ୍ରକାର ୱାରଫେୟାର ଟେକ୍ନୋଲୋଜିରେ ଚେଞ୍ଜେସ୍ ଆସିଛି। କେବଳ ଆମେରିକା ପକ୍ଷରୁ ନୁହେଁ, ଇରାନ ପକ୍ଷରୁ ମଧ୍ୟ ଏଇ ଟେକ୍ନୋଲୋଜି। ଏଇଟା ଗୋଟେ ନ୍ୟୁ ଜେନେରେସନର ଯେମିତି ୱାରଫେୟାର ସେମିତି କହିବାକୁ ପଡ଼ିବ। ମୁଁ ଦର୍ଶକମାନଙ୍କୁ ଦେଖାଇବାକୁ ଚାହୁଁଛି ଏଥିରେ କ'ଣ ନୂଆ ଟେକ୍ନୋଲୋଜି ଅଛି ଯେଉଁଟା ଏଇ ୱାରକୁ ଅଲଗା କରୁଛି। ନିଶ୍ଚିତ ଭାବରେ ଆପଣଙ୍କ ପଛରେ ଅଛି ଲୁକାସ ସୁଇସାଇଡ୍ ଡ୍ରୋନ୍, ଯେଉଁଟାକି ଆମେରିକା ବ୍ୟବହାର କରୁଛି। ଆଉ ଏ ଲୁକାସ ସୁଇସାଇଡ୍ ଡ୍ରୋନ୍ ଯାହାର ନାଁ ହେଉଛି Low Cost Unmanned Combat System। ତେଣୁ ୟାକୁ ଶସ୍ତା କାଳରେ ଡ୍ରୋନ୍, ଏହା ଏକ ପ୍ରକାର ଶସ୍ତା ଡ୍ରୋନ୍ ଯାହା ଶତ୍ରୁ ଲକ୍ଷ୍ୟସ୍ଥଳକୁ ଠିକ୍ ଭାବରେ ଧ୍ୱଂସ କରିପାରିବ ଲୁକାସ ଡ୍ରୋନ୍। ତାପରେ ବର୍ତ୍ତମାନ ଦେଖନ୍ତୁ ଯେମିତି ଏଆଇ ସାଧାରଣ ଲୋକମାନେ ବ୍ୟବହାର କରୁଛନ୍ତି, ଯୁଦ୍ଧରେ ମଧ୍ୟ ବ୍ୟବହାର ହେଉଛି। ମୋ ପଛରେ ଦେଖୁଛନ୍ତି ଏଆଇ, ଆମେରିକା ସେନା ଓପନ ଏଆଇ ଏବଂ ଆନ୍ଥ୍ରୋପିକ୍ ଏଆଇ ମଡେଲ ବ୍ୟବହାର କରୁଛି ଏଥର ଯୁଦ୍ଧରେ ନିଶ୍ଚିତ ଭାବରେ। ତାପରେ ଦେଖିବା ଯେମିତିକି B-2 stealth ବୋମା ବର୍ଷୀ ବିମାନ, B-2 stealth ଆତ୍ମଘାତୀ ବିମାନ ବୋମା ଯାହା କମ୍ପ୍ଲିଟଲି ଧ୍ୱଂସ କରିବ ସେ ପ୍ରକାର କରୁଛି। ଇରାନ ମିସାଇଲ ଫ୍ୟାକ୍ଟ୍ରି, ଆଣବିକ କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରୁଛି ଏଇଟା। ତାପରେ ଯଦି ଆସିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଟମହାକ କ୍ଷେପଣାସ୍ତ୍ର, ଟମହାକ ମିସାଇଲ କହିବାକୁ ଚାହୁଁଛି ଯେ ଏଇ ଟମହାକ ମିସାଇଲର ବର୍ଷଣ ଫଳରେ କାଲି ଯେଉଁ ଖାମେନେଇଙ୍କର ମୃତ୍ୟୁ ଘଟିଛି, କୁହାଯାଉଥିଲା ଯେ ଟମହାକ ମିସାଇଲର ବାରମ୍ବାର ବର୍ଷଣ ପରେ ଯେ ତାଙ୍କର ବଙ୍କରକୁ ବଷ୍ଟ କରିଥିଲା ଏଇ ଟମହାକ ମିସାଇଲ। ତେଣୁ ବହୁତ ଭାବରେ ଏଇ ଟମହାକ ମିସାଇଲ ସମୁଦ୍ରରେ ଥିବା ଆମେରିକା ଯୁଦ୍ଧ ଜାହାଜକୁ ମଧ୍ୟ ପୁରାପୁରି ଭାବରେ ଏ ପ୍ରକାର ମିସାଇଲ ମାଡ଼ କରି ଧ୍ୱଂସ କରିଥାଏ। ତାପରେ ଯଦି ଆସିବା F-35 ଏବଂ F-22 fighter jet, ଏହା ଏକ ଫିଫ୍ଥ ଜେନେରେସନର ଅଦୃଶ୍ୟ ଷ୍ଟେଲ୍ଥ ବିମାନ ବୋଲି କହିପାରିବା। ତାପରେ ବର୍ତ୍ତମାନ ଇରାନର ଫାତା 2, ଏଇଟାକୁ ମଧ୍ୟ, ଏହା ମଧ୍ୟ ଯେମିତି କହୁଥିଲି F-32, ଏଇଟା ମଧ୍ୟ ଆମେରିକା ୟୁଜ୍ କରୁଛି। ତାପରେ ବର୍ତ୍ତମାନ ଦେଖିବା ଯଦି ନେକ୍ସଟ ଇରାନର ଫାତା 2, ଇରାନର ବର୍ତ୍ତମାନ ଇରାନର ଫାତା 2, ଇରାନର ଏହା ହାଇପରସୋନିକ ମିସାଇଲ। ଏହା ଇସ୍ରାଏଲର ପ୍ରତିରକ୍ଷା ବ୍ୟବସ୍ଥାକୁ ଭେଦ କରିବାକୁ ପୁରାପୁରି ଚେଷ୍ଟା କରୁଛି। ତେଣୁ ଇରାନର ଏଇଟା ଗୋଟେ ବହୁତ ବଡ଼ ଷ୍ଟ୍ରଙ୍ଗ ପଏଣ୍ଟ, ଯାହାକି ଫାତା 2, ଯେଉଁଟାକି ଇସ୍ରାଏଲର ଯେମିତି ଆମେ ଜାଣିଛେ ଯେଉଁ ଡିଫେନ୍ସ ସିଷ୍ଟମ ଅଛି ସେ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଫାତା 2 ତାକୁ ପୁରାପୁରି ଭାବରେ ଭେଦ କରିବାକୁ ଚେଷ୍ଟା କରୁଛି ବର୍ତ୍ତମାନ ଯୁଦ୍ଧରେ। ନେକ୍ସଟ ଯଦି ଦେଖିବା ଲେଜର ଆକ୍ରମଣ ଆଇରନ୍ ବିମ୍, ଇସ୍ରାଏଲ ପ୍ରଥମ ଥର ପାଇଁ ଯୁଦ୍ଧ କ୍ଷେତ୍ରରେ ଏହାକୁ ବ୍ୟବହାର କରିଛି। ତେଣୁ ସବୁଠାରୁ ଯଦି କହିବା ଏଥର ଅଲଗା ଜିନିଷ କ'ଣ ଏ ଯୁଦ୍ଧରେ ଅଛି, ଏଇଟା କହିବା ଯେ ଇସ୍ରାଏଲର ଲେଜର ଆକ୍ରମଣ, ଆଇରନ୍ ବିମ୍ର ଆକ୍ରମଣ। ଇସ୍ରାଏଲ ପ୍ରଥମ ଥର ପାଇଁ ଯୁଦ୍ଧ କ୍ଷେତ୍ରରେ ନିଜର ଆଇରନ୍ ବିମ୍ ଲେଜର ପ୍ରତିରକ୍ଷା ପ୍ରଣାଳୀ ବ୍ୟବହାର କରୁଛି। ଏହା ଆଲୋକ ବେଗରେ ଶତ୍ରୁ ରକେଟ ଏବଂ ଡ୍ରୋନକୁ ଆକାଶରେ ହିଁ ଭସ୍ମ କରିଥାଏ, ଧ୍ୱଂସ କରିଥାଏ। କିନ୍ତୁ ଏଇଟା ପ୍ରଥମ ଥର ପାଇଁ ୟୁଜ୍ କରାଯାଉଛି, ଯେଉଁଟାକି ଏଇଟା ବହୁତ ବଡ଼ କଥା ଯେମିତି କୁହାଯାଉଛି। ଆ ପରେ ଯଦି ଦେଖିବା ବର୍ତ୍ତମାନ ଆଇରନ୍ ବିମ୍ ପରେ ନେକ୍ସଟ ଦେଖିବା ସାଇବର ଯୁଦ୍ଧ। ଯେମିତି ଆପଣ ଜାଣିଛନ୍ତି ଯେ ଆଗରୁ ମଧ୍ୟ ସାଇବର ୱାରଫେୟାର ଷ୍ଟାର୍ଟ ହେଇଛି, ଯେଉଁଟାକି ଏକ ବଡ଼ କଥା। ଯେମିତି ସାଇବର ୱାରଫେୟାର ଆପଣଙ୍କର ନର୍ମାଲ ଜୀବନରେ ମଧ୍ୟ ହେଉଛି, କମ୍ପ୍ୟୁଟର ଥ୍ରୁରେ ହେଉଛି, ଯୁଦ୍ଧରେ ମଧ୍ୟ ସାଇବର ୱାରଫେୟାରକୁ ୟୁଜ୍ କରାଯାଉଛି। ବର୍ତ୍ତମାନ ନେକ୍ସଟ ଯଦି କହିବା ସାଇବର ୱାରଫେୟାର ପରେ ଡ୍ରୋନ୍ ସ୍କ୍ୱାଡ, ଡ୍ରୋନ୍ ସ୍ୱାର୍ମସ୍ ଯେଉଁ ଅଛି, ଇରାନର ସାହେଦ, ଏହା ଆତ୍ମଘାତୀ ଡ୍ରୋନ୍ ଗୋଟେ। ତେଣୁ ଏଇ ଯେଉଁ ଡ୍ରୋନ୍ ସ୍ୱାର୍ମ ଅଛି, ଇରାନର ଯେଉଁ ସାହେଦ ଆତ୍ମଘାତୀ ଡ୍ରୋନ୍, ଏଟାକୁ ବ୍ୟବହାର କରୁଛି। ଇସ୍ରାଏଲ ଏୟାର ଡିଫେନ୍ସ ସିଷ୍ଟମକୁ ଏହା ଗୋଟେ ପ୍ରକାର ବ୍ୟତିବ୍ୟସ୍ତ କରୁଛି ବୋଲି କହିପାରିବା। ତେଣୁ ବର୍ତ୍ତମାନ ପାଇଁକି ଅନେକ କିଛି ନୂଆ ୱିପନ୍ ଅଛି, ନୂଆ ଟେକ୍ନୋଲୋଜି ଅଛି ଯୁଦ୍ଧରେ, ଯେଉଁଗୁଡ଼ାକି ଏହି ପ୍ରଥମ ଥର ପାଇଁ ଇସ୍ରାଏଲ ଏବଂ ଆମେରିକା ଏବଂ ଇରାନର ଯେଉଁ ଯୁଦ୍ଧ ଚାଲିଛି ସେଥିରେ ବ୍ୟବହାର କରାଯାଉଛି। ନିଶ୍ଚିତ ଭାବରେ କହିପାରିବା ଯେ ପ୍ରଥମ ଥର ପାଇଁ ଏଇ ନ୍ୟୁ ଟେକ୍ନୋଲୋଜିର ୱାରଫେୟାର ଏଇ ଏଥର ଯୁଦ୍ଧକୁ ଏକ ନୂଆ ରୂପ ଦେଇଛି। ଏଥିରେ ଧ୍ୱସ୍ତ ବିଧ୍ୱସ୍ତ କରିବା ସହିତ ବିଶେଷ ଭାବରେ ଯଦି କହିବା ସାମରିକ କ୍ଷେତ୍ରରେ ଏୟାରଫୋର୍ସର ଯେଉଁ ଏନର୍ଜି ଅଛି ସେଇଟା ବିଶେଷ ଭାବରେ ବେଶୀ ବେଶୀ ଶକ୍ତିଶାଳୀ ଦେଖାଉଛି ଏୟାରଫୋର୍ସକୁ, କାରଣ ଏଥିରେ ଡ୍ରୋନ୍, ମିସାଇଲ୍ ଆଉ କେବଳ ଇସ୍ରାଏଲର ଟେକ୍ନୋଲୋଜି ନୁହେଁ, ଇରାନ ମଧ୍ୟ ନିଜର ଟେକ୍ନୋଲୋଜିକୁ ବାର ବାର ଦେଖାଉଛି ଏଥିରେ। ଆଉ ନିଶ୍ଚିତ ଭାବରେ ଆଶା କରିବା ଯେପରି ଭାବରେ ଯୁଦ୍ଧ ଆଗକୁ ବଢ଼ୁଛି, ଆମେରିକା, ଇରାନ ଏବଂ ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧ ବର୍ତ୍ତମାନ ଏକ ଶକ୍ତିଶାଳୀ ମୋଡ଼ରେ ପହଞ୍ଚି, ଭୟଙ୍କର ମୋଡ଼ରେ ପହଞ୍ଚିଛି, ଆଉ ତା ସହିତ ନ୍ୟୁ ଟେକ୍ନୋଲୋଜିର ୱାରଫେୟାର ମଧ୍ୟ ବ୍ୟବହାର କରାଯାଉଛି। ହୁଏତ ଆଶଙ୍କା କରିବା ଯେ ଏହା ବହୁତ ବଡ଼ ମୋଡ଼କୁ ଯିବ।
ନିଶ୍ଚିତ ଭାବରେ ଯାହା ମୋ ସହଯୋଗୀ ନିହାରିକା ନନ୍ଦ କହୁଥିଲେ ଯେ କେଉଁ କେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଉଛି, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥର ବିଶେଷ କରି ଉଭୟ ପକ୍ଷ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି ଯୁଦ୍ଧରେ, ଏଆଇକୁ ମଧ୍ୟ ବ୍ୟବହାର କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି ଯେ ଇଏ ଡ୍ରୋନ୍ ଇରାନ ଖସାଇ ଦେଇଛି, ଆମେରିକାର ଡ୍ରୋନ୍କୁ ଇରାନ ଖସାଇ ଦେଇଛି। ଇଏ ମଧ୍ୟ ଯେ F-16 ବିମାନକୁ ଖସାଇ ଦେଇଛି ଇରାନ, ଆମେରିକାର F-16 ବିମାନକୁ ଇରାନ ଖସାଇ ଦେଇଛି। ଏବଂ ଆହୁରି ଭୀଷଣ ହେବ ମଧ୍ୟପ୍ରାଚ୍ୟରେ ଯୁଦ୍ଧ, କାରଣ ଯୁଦ୍ଧର ପରିସୀମା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଇରାନ ଉପରେ ଆକ୍ରମଣ କରିବାରେ ଆମେରିକାକୁ ମିଳିବ ବଡ଼ ସହଯୋଗ, କାରଣ ଆମେରିକା ଇସ୍ରାଏଲକୁ ସହଯୋଗ କରିବେ ଫ୍ରାନ୍ସ, ବ୍ରିଟେନ, ଜର୍ମାନୀ। ନିଜସ୍ୱ ହିତ ଏବଂ ସହଯୋଗୀଙ୍କ ସୁରକ୍ଷା ଲାଗି ନିଆଯିବ ଦୃଢ଼ ପଦକ୍ଷେପ ଏବଂ ଏନେଇ ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଆଗକୁ ମଧ୍ୟ ଏ ଯୁଦ୍ଧ ଜାରି ରହିବ ଏବଂ ଯେଉଁ ନୂଆ କରି ସରକାର ଗଠନ କରାଯାଇଥିବା ଇରାନର ନେତାମାନଙ୍କୁ ସରେଣ୍ଡର କରିବା ପାଇଁ ମଧ୍ୟ ସିଧାସଳଖ ଡୋନାଲ୍ଡ ଟ୍ରମ୍ପ ଆହ୍ୱାନ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।